ଯାହାର ହୃଦୟଟା ବହୁତ ନରମ ଆଜ୍ଞା, ସେ ଅଭିଶାପ ଦେଇପାରିବ? ମନେ ରଖନ୍ତୁ ମା, ଲେଖିକି ରଖନ୍ତୁ, ଜଣେ ସାଧୁ ମଣିଷକୁ ମହାତ୍ମା କରିଦବ, କେବେ ପଥର କରିପାରିବ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏଠି ଆପଣ କାହିଁକି ସାଧୁ ସଙ୍ଗ କରୁଛନ୍ତି? ପଥର ହବାକୁ କଣ ମିଲୁ ଭୈୟା? ପଥର ହବାକୁ ସାଧୁ ସଙ୍ଗ କରୁଛେ ଆମେ, ଯାହା ଅଛେ ଆଉ ଟିକେ ଭଲ ହବା, ହଁ କି ନା? ଟିକେ ଯଦି ମଣିଷ ଅଛେ ମହାତ୍ମା ହବା, ଯଦି ମହାତ୍ମା ଅଛେ ମହାପୁରୁଷ ହବା, ହଁ କି ନା? ଟିକେ ତ ସାଧୁ ସଙ୍ଗ କରିବାର ଉଦ୍ଦେଶ୍ୟ ହଉଛି ଆମେ ଯାହା ଅଛେ ଟିକେ ଭଲ ହବା। ତାହେଲେ ସାଧୁ କେବେ କଣ କହିବେ ତୁ ପଥର? ଏସବୁ ଆଜ୍ଞା ଗପ କୁହାଯାଇଛି ଭାଇନା, କିନ୍ତୁ ଅର୍ଥ କଣ? ଅହଲ୍ୟା ପଥର ନୁହେଁ। ମୁଁ ଯୁକ୍ତି ଦେଖେଇବି, ଯଦି ମନକୁ ପାଇବ ଆପଣମାନେ ହରିବୋଲ ହୁଳହୁଳି ଦେବେ କି ତାଳି ଦେବେ। ଶୁଣନ୍ତୁ, ଗୌତମ ଋଷି କହିଥିଲେ ପଥର ନୁହେଁ, ତୁ ଏଇଠି ପଡ଼ିକି ଥା। ଆମେ କଣ କହୁଛେ? ମୋ ସ୍ୱାମୀ ମତେ ଏତେ କଷ୍ଟ ଦେଲା ଯେ ମୁଁ ସହି ସହି ମୋ ଛାତି ଆଜି, ଟିକେ ଜୋରେ କୁହନ୍ତୁ କଣ ପ୍ରମିଳା ମା, ସହି ସହି ମୋ ଛାତି ପଥର ହେଇଯାଇଛି। ମୁଁ ପ୍ରମିଳା ଭାଉଜ ମୋର ମଧ୍ୟ ଅନେକ ଥର ଶୁଣିଛି, କଣ କରିବି ବାପି, ପୁରା ଶୁଣି ଶୁଣି ପଥର ହେଇଗଲାଣି। ତାହେଲେ ଛାତିଟା କଣ ପଥର ହେଇଛି ନା ସହି ସହି ସହିବାର ଗୁଣଟା ଅଧିକା ହେଇଗଲାଣି? ହଁ କି ନା ଟିକେ କୁହ। ଅହଲ୍ୟାର ଇଜ୍ଜତ ନେଇଗଲା ଇନ୍ଦ୍ର, ସେ ଦାଣ୍ଡରେ ବସି ପଡ଼ିଲେ, ଲୁଚେଇଲେନି ପାପ। ସେଇଥିପାଇଁ ତା ଦ୍ୱାରକୁ ଭଗବାନ ଆସିଲେ। ଆମେ ପାପକୁ ମା ଲୁଚେଇବାନି, ପାଟିରେ କହିଦେବା ସମସ୍ତଙ୍କୁ ମୁଁ ଏଇଆ କରିଛି, ବାସ୍। ଅହଲ୍ୟା ସମସ୍ତଙ୍କୁ ଡାକି କହିଲା, ଇନ୍ଦ୍ର ମୋର ଇଜ୍ଜତ ନେଇଛି। କିଏ ଆଜ୍ଞା ଛେପ ପକେଇଲା, କିଏ କହିଲା ତୁ ଗୋଟେ ବେଶ୍ୟାଟାଏ, କିଏ କହିଲା ତୁ ଗୋଟେ ବିଟପିଟାଏ, କିଏ କହିଲା ତୁ ଅଲକ୍ଷଣୀଟାଏ, କିଏ କେତେ ପ୍ରକାର ଗାଳି ଦେଲା, ସବୁ ଯାକ ସେ ସହିଲା। ସହି ସହି କଣ ହେଇଗଲା ଭାଇ? ପଥର ହେଇଗଲା। ତାକୁ ଆମ କବି ମାନେ କହିଲେ କଣ ନା ଅହଲ୍ୟା ପଥର ହେଇଯାଇଛି। ମଣିଷ କେବେ ପଥର ନୁହେଁ, ମଣିଷ ସହି ସହି ପଥର ଯେମିତି ସବୁ ସହେ, ତା ସହିବା ଶକ୍ତି ବଢି ଯାଇଛି। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝିଲେ କି ନାହିଁ? ଠିକ ଲାଗୁଛି ନା ଭୁଲ ଲାଗୁଛି? ତ ସାଧୁମାନେ ମଣିଷକୁ ପଥର କରନ୍ତି ନାହିଁ, ସାଧୁମାନେ ମଣିଷକୁ ମହାତ୍ମା କରନ୍ତି। ସେଇଥିପାଇଁ ଆମେ ଏଠି ସାଧୁ ସଙ୍ଗରେ ବସିଛେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଇଠି ରାମ କହିଲେ, ଗୁରୁ ତାହେଲେ ମୁଁ କଣ କରିବି? ନା ତମେ ଟିକେ ପାଦ ଧୂଳି ତାକୁ ଦେଇଦିଅ। ଯଦି ପାଦ ଧୂଳି ଦେଇଦବ ତାହେଲେ ସେ ପଥର ଜନ୍ମରୁ ମୁକ୍ତ ହେଇଯିବ। ଅର୍ଥ ଆଉ ତାରକୁ କେହି ଆଉ କିଏ ଥଟ୍ଟା କରିବେ? ରାମ ତମେ ଯାହାକୁ ଛୁଇଁଦବ ସେ ପବିତ୍ର ହେଇଯିବ, ସେ ଆଉ ତାକୁ କେହି ଗାଳି ଦେବେ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତ ରାମଚନ୍ଦ୍ର କଣ କଲେ? ରାମଚନ୍ଦ୍ର କଣ କଲେ? କହିଲେ ମୁଁ କେମିତି ଆଜ୍ଞା ପାଦ ଧୂଳି ଦେବି? ସେ ପୁରା ବ୍ରାହ୍ମଣ ଘର ବୋହୂ, ସେ ପୁରା ଗୌତମ ଋଷିଙ୍କର ସ୍ତ୍ରୀ, ସେ ପୁରା ଗୋଟେ ଋଷି କନ୍ୟା, ସେ ପୁରା ଜାତିରେ ବ୍ରାହ୍ମଣୀ। ମୁଁ କେମିତି ଗୋଇଠା ମାରିବି ଗୋଟେ କ୍ଷତ୍ରିୟ ହେଇକରି? ଆମେ ବ୍ରାହ୍ମଣଙ୍କର ପାଦ ଧୂଳି ନେବା କଥା, ଆମେ କଣ ବ୍ରାହ୍ମଣ ଗୋଇଠା ମାରିବା? ଅଗିଲା ଟିକେ କୁହନ୍ତୁ। ରାମଚନ୍ଦ୍ର ସେଇ କଥା କହିଲେ, କହିଲେ ମୁଁ ଗୋଟେ ନାରୀକୁ କେମିତି ଗୋଇଠା ମାରି ପାଦ ଧୂଳି ଦେବି? ମତେ ଆପଣ କେମିତି କହୁଛନ୍ତି? ମୁଁ ପାଦ ଧୂଳି ଦେବି ନାହିଁ। ଏଇ ସମୟରେ ଗୁରୁ ବିଶ୍ୱାମିତ୍ର କଣ କଲେ? ମାୟା କରିଦେଲେ। ପ୍ରବଳ ବେଗରେ 49 ବେଗରେ ପବନ ବହିଲା, ରାମ ପାଦକୁ ଟେକି ଦେଇଛନ୍ତି, ପାଦ ଧୂଳି ଯାଇ ଅହଲ୍ୟା ଉପରେ ପଡ଼ିଗଲା, ଅହଲ୍ୟା ଉଦ୍ଧାର ହେଇଗଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଅହଲ୍ୟା ପବିତ୍ର ହେଇଗଲେ। ଅର୍ଥ ରାମଙ୍କ ପାଦ ଧୂଳିରେ ଅହଲ୍ୟା କଣ ହେଇଗଲେ? ପବିତ୍ର ହେଇଗଲେ। ତାଙ୍କୁ ଆଉ କେହି ବି ଗାଳି ଦେଲେନି। ସେଥିପାଇଁ ନାରୀମାନେ ସକାଳୁ ଉଠିଲେ ପାଞ୍ଚ ଜଣଙ୍କ ନାଁ ନିଅନ୍ତି ମା, ସମସ୍ତେ ନେବେ ମା। ଅହଲ୍ୟା, ଦ୍ରୌପଦୀ, ତାରା। ପ୍ରଥମ ନାଁ ଅହଲ୍ୟା ରହିଲା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ବୋଲ ବୃନ୍ଦାବନ ବିହାରୀ ଲାଲ ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ନାରୀମାନେ ପାଞ୍ଚଟି ନାରୀ ମା ସକାଳେ ନାମ ନେବେ ଉଠୁ ଉଠୁ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଯେତେ ନାରୀ ପାପ କରିଥିବ ସକାଳୁ ଉଠି ପାଞ୍ଚଙ୍କ ନାରୀ ନାଁ ନେଇଗଲେ ସବୁ ଯାକ ପାପ ଚାଲିଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ଅହଲ୍ୟା ପଥର ହେଇଥିଲା ନା ସହି ସହିକି ପଥର ହେଇଥିଲା? ସହି ସହିକି ତା ହୃଦୟ ପଥର ହେଇଯାଇଥିଲା। ରାମଚନ୍ଦ୍ର ପାଦ ଧୂଳି ଦେଇଦେଲେ। ସେଇଠି ଅହଲ୍ୟା ଖୁସି ହେଇଗଲା, ଉଦ୍ଧାର ହେଇଗଲା। ଆରେ ଯଦି ପଥର ହେଇଥାନ୍ତା ସେ ସ୍ୱାମୀକୁ ଗାଳି ଦେଇଥାନ୍ତା, ହଁ କି ନା ଟିକେ କୁହନ୍ତୁ? କିନ୍ତୁ ଅହଲ୍ୟା କଣ କଲା ମା? ତାହେଲେ ଉଦ୍ଧାର ହେଇଗଲା ପାପରୁ। କଣ କହିଲା ନା ମୁନି ସାପ ଯେଦିନା ଅତି ଭଲ କି ନା, ମୁନି ସାପ ଯେଦିନା ଅତି ଭଲ କି ନା, ପରମ ଅନୁଗ୍ରମେ
ଅତି ଭଲ କିନା, ପରମ ଅନୁଗ୍ରମେ ମାନା, ପରମ ଅନୁଗ୍ରମେ ମାନା।
ମା ମାନେ ମତେ ଜୋରେ କହିବେ। କଲା କହିଲା ମୁନି ସାପ ଯେ ଦିନା ଅତି ଭଲ କିନା, ମୋ ସ୍ୱାମୀ ମତେ ଯୋଉ ସାପ ଦେଲେ ମତେ ବଢିଆ ଲାଭ କରେଇ ଦେଲେ, ବଢିଆ କଲେ। ମୁନି ସାପ ଯେ ଦିନା ଅତି ଭଲ କିନା, ଖାଲି ଭଲ ନୁହଁ, ଅତି ଭଲ। ରାମଚନ୍ଦ୍ର ପଚାରିଲେ, ଆଚ୍ଛା ମା, ଆପଣ ତ ସ୍ୱାମୀ ଅଭିଶାପ ଦେଲେ, ଆପଣ ସହି ସହି ପଥର ଭଳିଆ ସହିଥିଲେ, ତାହେଲେ ଭଲ କଣ କଲେ ମା? ଭଲ କଣ ହେଲା ଅହଲ୍ୟାଙ୍କର? ନା ଅହଲ୍ୟା କହିଲେ, ପ୍ରଭୁ, ସାଧୁ ସନ୍ଥ ମାନେ ହଜାର ହଜାର ବର୍ଷ ତପସ୍ୟା କରି ଆପଣଙ୍କ ପାଦ ଧୂଳି ପାଇପାରୁନାହାନ୍ତି, ତେଣୁ ମୁଁ ଆଜି ଆପଣଙ୍କ ପାଦ ଧୂଳି ପାଇଲି, ଏଥିରେ ମୋ ସ୍ୱାମୀଙ୍କର ହାତ ଅଛି, ମୋର ମଙ୍ଗଳ ହେଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ମୋ ସ୍ୱାମୀ ମତେ କହିଥିବାରୁ, ମୁଁ ଏଠି ସହିଥିବାରୁ, ସ୍ୱାମୀଙ୍କ କଥା ସହିଥିବାରୁ ଆଜି କଣ ପାଇଲି? ଅଜୟ ବାବୁ, ପାଦ ଧୂଳି ପାଇଲି। ଭଗବାନଙ୍କ ପାଦ ଧୂଳି ପାଇବା କଣ ସହଜ କଥା? ହଁ କି ନା ଟିକେ କୁହନ୍ତୁ ନା। ତାହେଲେ ମୋ ସ୍ୱାମୀ ଭଲ କଲେ ନା ଖରାପ କଲେ? ଏ ଜୋରେ କୁହନ୍ତୁ। ଭାଗବତ କହିଛି, ଉଚ୍ଚେ ଡାକିବ ମୋର ନାମ ଶୁଭିବ ସକଳ ଶ୍ରବଣ। ଜୋରେ ଟିକେ କହିବେ ଆଜ୍ଞା, ହଁ କି ନା? ତାହେଲେ ଯେତେବେଳେ ଭଗବାନଙ୍କ ଜଣେ ପାଦ ଧୂଳି ପାଇଲା, ଭଲ ନା ଖରାପ? ତେଣୁ ଅହଲ୍ୟା ସେଇଥିପାଇଁ କହିଲା, ମୋ ସ୍ୱାମୀ ମତେ ଯେହେତୁ ସହିବା ପାଇଁ କହିଥିଲେ, ମୁଁ ସହିବାରୁ ଆଜି ମୋର ଭଲ ହେଲା, ପ୍ରଭୁଙ୍କ ପାଦ ଧୂଳି ପାଇଲି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଅହଲ୍ୟା ଦେଖିବାକୁ ମା ସୁନ୍ଦରୀ, ଅହଲ୍ୟା ସବୁଠାରୁ ଆଜ୍ଞା ସୁନ୍ଦରୀ, ବଣ ଭିତରେ ସୁନ୍ଦରୀ ଝିଅଟା। ରାମ କହିଲେ ଗୁରୁଜୀ ବିଶ୍ୱାମିତ୍ରଙ୍କୁ, ଇଏ ଗୋଟେ ସୁନ୍ଦରୀ କନ୍ୟା, ଆମେ ଯଦି ଜଙ୍ଗଲରେ ଛାଡ଼ି ଦେଇକି ଯିବା, ଅଗଣାଗଣି ବନସ୍ତ, ଆଉ କିଏ ସେ ଆସି ମଧ୍ୟ ବଳାତ୍କାର କରିବ ଅବଳା ଦୁର୍ବଳାକୁ ଦେଖିକରି। ତେଣୁ ୟାଙ୍କ ସ୍ୱାମୀ ପାଖେ ୟାଙ୍କୁ ଛାଡ଼ିଦେବାଟା ଭଲ ହବ। ଏହି ସମୟରେ ରାମ କହିଲେ, ତାହେଲେ ଏହି ସମୟରେ ବିଶ୍ୱାମିତ୍ର କହିଲେ, ରାମ ତମେ ଏଠି ଠିଆ ହେଇଥାଅ ମା ପାଖେ, ରାମ ଲକ୍ଷ୍ମଣ ତମେ ଦୁଃଖ ସୁଖ ହଉଥାଅ ମା ସହିତ, ମୁଁ ଟିକିଏ ଆସୁଛି। ବିଶ୍ୱାମିତ୍ର ଗଲେ। ଅନତି ଦୂରରେ ଗୌତମ ମୁନି ଗୋଟେ ବିରାଟ ୟୁନିଭର୍ସିଟି ମାସ କଲେଜ କରିଛନ୍ତି, ପିଲାମାନେ ସବୁ ପଢୁଛନ୍ତି। ଅହଲ୍ୟାଙ୍କର ପୁଅ ନାଁ ହେଉଛି ଶତାନନ୍ଦ, ସେ ବି ପଢୁଛି। ଗୌତମ ଋଷି ଯାଇ ପହଞ୍ଚିଗଲେ। ଶତାନନ୍ଦ ଯାଇ ଦେଖିଦେଲେ ବାପା ଆସି ଯାଇଛନ୍ତି। ଗୌତମ ମୁନି ଯେତେବେଳେ ପହଞ୍ଚିଗଲେ, ଗୌତମ ମୁନିଙ୍କ ପଛେ ପଛେ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି କଲେଜ ଭିତରେ। ଗୌତମ ପ୍ରଣାମ କଲେ ବିଶ୍ୱାମିତ୍ର ମୁନିଙ୍କୁ, କହିଲେ ଆଜ୍ଞା ଆପଣ ହଠାତ୍ ଅସମୟରେ? ନା ମୁଁ ଗୋଟେ ବୁଝିପାରିଲିନି ପୁରାଣ, ତମକୁ ବୁଝିବାକୁ ଆଇଛି, ଟିକେ ଆପଣ ସାରେ ଲୋକ ମୋତେ ଟିକେ ବୁଝେଇ ଦିଅନ୍ତୁ। ନା କଣ ବୁଝିପାରିଲେନି ପୁରାଣ? ନା ମୁଁ ପୁରାଣରେ ପଢିଲି ଶିବଙ୍କ ସ୍ତ୍ରୀ ହଉଛନ୍ତି ପାର୍ବତୀ। ନା ହଁ। ନା ପାର୍ବତୀକୁ ଶିବ ତାଙ୍କ ବାଁ ପଟେ ରଖିବା ଠିକ? ନା ହଁ। ନା ମୁଁ ଦେଖିଲି ଶିବଙ୍କ ମୁଣ୍ଡରେ ଗଙ୍ଗା ଅଛି, ଗଙ୍ଗା ଗୋଟେ ନାରୀ, ତାହେଲେ ପାର୍ବତୀକୁ ଯଦି ମୁଣ୍ଡ ଉପରେ ରଖିଥାନ୍ତେ ମୁଁ ଭାବିଥାନ୍ତି ତାଙ୍କ ସ୍ତ୍ରୀଙ୍କୁ ସେ ମୁଣ୍ଡରେ ମୁଣ୍ଡେଇଛନ୍ତି, କିନ୍ତୁ ଗୋଟେ ପର ନାରୀ କାହିଁକି ମୁଣ୍ଡ ଉପରେ ରଖିଲେ? ମୋତେ ଟିକେ ଦୟାକରି କୁହନ୍ତୁ, ଶିବ କାହିଁକି ଗୋଟେ ପର ସ୍ତ୍ରୀକୁ ମୁଣ୍ଡରେ ରଖିଛନ୍ତି? ମୋତେ ଦୟାକରି କୁହନ୍ତୁ, ମୁଁ ବୁଝିପାରୁନି। କଣ ଜଟିଆ ଭାଇ ବୁଝି ହଉଛି କଥା? ଶିବଙ୍କ ମୁଣ୍ଡରେ କଣ ଅଛି ମା? ଗଙ୍ଗା। ଗୋଟେ ପର ନାରୀକୁ ଶିବ ମୁଣ୍ଡେଇଛନ୍ତି, ଯଦି ପାର୍ବତୀକୁ ମୁଣ୍ଡେଇଥାନ୍ତେ ଆମର କିଛି କହିବାର ନଥିଲା। ଗୋଟେ ପର ନାରୀ କାହିଁ ମୁଣ୍ଡେଇଛନ୍ତି ମତେ କୁହ। ଗୌତମ ହସିଦେଲେ, ମହାଜ୍ଞାନୀ ସିଏ। କହିଲେ ବାବାଜୀ ତମେ ଏକଲା ବୁଝିପାରିଲ ନା କଣ? ନା ଗଙ୍ଗାଟା ପରା ବିଷ୍ଣୁଙ୍କ ପାଦରୁ ବାହାରିଛି, ବିଷ୍ଣୁଙ୍କ ନଖ କୋଣରୁ ବାହାରିଛି, ସେଇଥିପାଇଁ ଭଞ୍ଜ ଲେଖିଲେ ବିଷ୍ଣୁପଦି ବିଷ୍ଣୁ ପଦ ଇକାରେ ଭେଦ ଶବଦ, ଭଞ୍ଜ ଲେଖିଲା ମା ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ବିଷ୍ଣୁଙ୍କ ପାଦରୁ, ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ବାହାରିଛି। ମା ମାନେ କାହା ପାଦରୁ ବାହାରିଛି? ବିଷ୍ଣୁଙ୍କ ପାଦରୁ ବାହାରିଛି। ତେଣୁ ଶିବ ଯେହେତୁ ବିଷ୍ଣୁଙ୍କର ଭକ୍ତ, ଭଗବାନ ରାମଙ୍କର ଭକ୍ତ, ରାମ ହେଲେ ବିଷ୍ଣୁ, ତେଣୁ ସେ ବିଷ୍ଣୁଙ୍କ ପାଦରୁ ବାହାରିଥିବାରୁ ଶିବ ତାକୁ ମୁଣ୍ଡରେ ରଖିଛନ୍ତି। ବିଶ୍ୱାମିତ୍ର ହସିଲେ, କହିଲେ ଓହୋ, ତାହେଲେ ବିଷ୍ଣୁଙ୍କ ପାଦରୁ ଗଙ୍ଗା ବାହାରିଥିବାରୁ ତାକୁ ଶିବ ମୁଣ୍ଡରେ ରଖିଛନ୍ତି। ବର୍ତ୍ତମାନ ଗୌତମ ରାମଙ୍କ ପାଦରୁ ଅହଲ୍ୟା ବାହାରିଛନ୍ତି, ଆପଣ କୋଉଠି ରଖିବେ ମତେ ଟିକେ କୁହନ୍ତୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଯାହା ହଉ ଚାରି ଛକରୁ ବାପା ବାବୁ ଆସିଛନ୍ତି, ବହୁତ ବଢିଆ। ମା ମାନେ ଭାଇ ମାନେ ଟିକେ ଶୁଣନ୍ତୁ ଆଜ୍ଞା, ବୁଝିଲା କି ନାହିଁ? ଯଦି ଭଗବାନଙ୍କ ପାଦରୁ ଗଙ୍ଗା ବାହାରିଛି, ତାକୁ ଯଦି ଶିବ ରଖିଲେ ମୁଣ୍ଡରେ, ବର୍ତ୍ତମାନ ସେଇ ରାମ ହେଲେ ବିଷ୍ଣୁ, ତାଙ୍କ ପାଦରୁ କିଏ ବାହାରିଛି? ବାହାରିଛି ଅହଲ୍ୟା। ତାହେଲେ କୁହ ଗୌତମ, ଅହଲ୍ୟାକୁ ଆପଣ କୋଉଠି ରଖିବେ? ଗୌତମ ହସିଦେଲେ, କହିଲେ ତାହେଲେ ମୋ ସ୍ତ୍ରୀ ଉଦ୍ଧାର ହେଇଗଲା ନା ହେଇଗଲା ନା, ପାପ ସବୁ ଚାଲିଗଲା ନା ଚାଲିଗଲା ନା? ଯଦି ଶିବ ଗଙ୍ଗାକୁ ମୁଣ୍ଡରେ ରଖିଲେ, ମୁଁ ମୋ ଅହଲ୍ୟାକୁ ମୋ ହୃଦୟରେ ରଖିବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ଗୌତମ ଚାଲି ଆସିଲେ ବିଶ୍ୱାମିତ୍ର ଋଷିଙ୍କ ସହିତ, ଅହଲ୍ୟାଙ୍କର ଗୌତମଙ୍କର ପୁନର୍ବାର ମିଳନ ହେଇଗଲା। ମା ମାନେ, ରାମାୟଣ ସଂସ୍କୃତି ହେଉଛି ଯୋଡ଼ିବା ସଂସ୍କୃତି, ଭାଙ୍ଗିବା ସଂସ୍କୃତି ନୁହେଁ। ଆଜି ଶୁଣିକି ଯିବେ, କିଏ କହିଲା ଆଜ୍ଞା ଶିବ ଧନୁ ରାମ ଭାଙ୍ଗିଲେ, ଭୁଲ କଥା। ଆଜି ଦି ଦିଟା ମୁଁ ଭୁଲ କରିସାରିଲାଣି ରାମାୟଣ ଭିତରେ, ତାଡ଼କା କିଏ ବୁଝେଇ ସାରିଛି। ବର୍ତ୍ତମାନ ଅହଲ୍ୟା ଆପଣ ବୁଝିଲେ, ପଥର ହେଇ ନାହାନ୍ତି, ପଥର ଭଳି ସବୁ ସହିଛନ୍ତି। ହଁ କି ନା ଟିକେ କୁହନ୍ତୁ ନା, ଟିକେ ଜୋରେ କୁହନ୍ତୁ ନା। ତେଣୁ ଆଜି ଅହଲ୍ୟାଙ୍କୁ ଗୌତମ କୋଉଠି ରଖିଲେ ମା? ନିଜ ସ୍ତ୍ରୀକୁ ହୃଦୟ ଭିତରେ ରଖିଲେ। ସେଇଠି ଅହଲ୍ୟା ଆଉ ଗୌତମ ଆଶୀର୍ବାଦ କଲେ, ରାମ ତମେ ଆମର ଦାମ୍ପତ୍ୟ ଜୀବନକୁ, ଆମର ପାରିବାରିକ ଜୀବନକୁ ଗଢ଼ି ତୋଳି ସୁନ୍ଦର କରିଦେଇଛ, ଆମେ ବି ଆଶୀର୍ବାଦ କରୁଛି ତମର ବି ଶୀଘ୍ର ଶୀଘ୍ର ବାହାଘର ହେଇଯାଉ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆମେ ମା ଯଦି ଜଣକ ଘର ଯୋଡ଼ିଥିବା, ଭଗବାନ ଆମ ଘର ଯୋଡ଼ିକି ରଖିବେ। ଆମେ ଯଦି ଅନ୍ୟ ଘର ଭାଙ୍ଗିଥିବା, ଠାକୁର ବି ଆମ ଘରକୁ ଭାଙ୍ଗିବେ। ହଁ କି ନା ଟିକେ କୁହନ୍ତୁ ନା। ଅନେକ ଉଦାହରଣ ଆଜ୍ଞା ଶାସ୍ତ୍ର ପୁରାଣରେ ଅଛି। ତ ରାମଚନ୍ଦ୍ର ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ପକେଇଦେଲେ, ଅହଲ୍ୟାକୁ ପବିତ୍ର କରି ଗୌତମକୁ ଦେଇଦେଲେ, ଦାନ କରିଦେଲେ ସ୍ତ୍ରୀ ରୂପରେ। ହଁ କି ନା ଟିକେ କୁହନ୍ତୁ ନା। ସେଇଠି ଗୌତମ ଆଉ ଅହଲ୍ୟା ଆଶୀର୍ବାଦ କଲେ, ତମେ ବି ଶୀଘ୍ର ବିବାହଘର ହେଇଯାଉ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ବୁଝିହେଲା? ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ,
ରାମ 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 ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ଗଢ଼ିଦେଲେ, ଆଶୀର୍ବାଦ ପାଇଲେ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଗଙ୍ଗା ପାରି ହେଇ ଚାଲିଗଲେ ମିଥିଳା, ଜନକଙ୍କ ରାଜଦରବାର ମିଥିଳା। କ'ଣ ହେଲା ଆମେ ଶୁଣିବା, ବହୁତ ମଜା କଥା, ବହୁତ ତତ୍ତ୍ୱ କଥା ଆମେ ଶୁଣିବା ଗୋଟିଏ ଭଜନ ପରେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସମସ୍ତଙ୍କୁ ଆଜ୍ଞା ନିବେଦନ, ପ୍ରସାଦ ପାଇ ସମସ୍ତେ ଯିବେ, ସମସ୍ତଙ୍କ ପାଇଁ ଆଜି ପ୍ରସାଦ ହେଇଛନ୍ତି, ସମସ୍ତେ ପେଟରେ ଯିବେ ନାହିଁ।
पुकारे राधा ना श्याम तेरी बंसी पुकारे राधा ना, लोग करे मीरा को यूं ही बदनाम, लोग करे मीरा को यूं ही बदनाम। श्याम तेरी बंसी कन्हैया तेरी बंसी पुकारे राधा ना, श्याम तेरे करे मीरा को यूं ही बदनाम। साबर की बंसी, साबर की बंसी को बजने से का।
कभी श्याम, राधा कभी श्याम हो तो मीरा कभी श्याम। जमुना की लहरें बंसी बट की छैया, किसी को नहीं तो कहो कृष्ण कन्हैया। जमुना की लहरें बंसी बट की छैया, किसी को नहीं तो कहो कृष्ण कन्हैया। श्याम का दीवाना, श्याम का दीवाना तो सारा ब्रज धाम, लोग करे मीरा को यूं ही बदनाम। राधा कभी श्याम हो तो मीरा कभी श्याम। श्याम तेरी बंसी कन्हैया तेरी बंसी पुकारे, राधा ना श्याम तेरी बंसी कन्हैया तेरी बंसी पुकारे राधा ना, लोग करे मीरा को यूं ही बदनाम। राधा कभी श्याम हो तो मीरा कभी श्याम। हरि बोल। कौन जाने बांसुरिया किसको बुलाए, किसको बुलाए ओ जिसका मन भाए। ओ कौन जाने बांसुरिया किसको बुलाए, किसको बुलाए ओ जिसका मन भाए। कौन नहीं बंसी का धुन का गुलाम, कौन नहीं बंसी का धुन का गुलाम। लोग करे मीरा को यूं ही बदनाम। राधा कभी श्याम हो तो मीरा कभी श्याम। श्याम तेरी बंसी कन्हैया तेरी बंसी पुकारे राधा ना, श्याम तेरी बंसी पुकारे राधा ना। लोग करे मीरा को यूं ही बदनाम, लोग करे मीरा को यूं ही बदनाम। राधा कभी श्याम हो तो मीरा कभी श्याम, राधा कभी श्याम हो तो मीरा कभी श्याम, राधा कभी श्याम हो तो मीरा कभी श्याम, राधा कभी श्याम हो तो मीरा कभी श्याम।
ଅହଲ୍ୟା ପଥର ନୁହେଁ, ପଥର ପରି ସବୁ କଷ୍ଟ ସହିଥିଲେ। ଯିଏ ଆଜ୍ଞା କଷ୍ଟ ସହିବ ସେ ହିଁ ଭଗବାନଙ୍କୁ ପାଇବ। ଆମର କଥା ଅଛି, କଷ୍ଟ କଲେ କୃଷ୍ଣ। ଆଜି ଭଗବାନ ମିଥିଳାରେ ଯାଇ ପହଞ୍ଚିଲେ। ମିଥିଳାର ରାଜା ହେଉଛନ୍ତି ମା ମାନେ ଭାଇମାନେ, ଆପଣ ଗପ ଜାଣିଛନ୍ତି, ଜନକ ଋଷି। ସେ ଋଷି ଏବଂ ରାଜା, ସେ ମହାଜ୍ଞାନୀ, ତେଣୁ ତାଙ୍କୁ କୁହାଯାଏ ରାଜର୍ଷି। କ'ଣ କୁହାଯାଏ? ରାଜର୍ଷି। ସେ ରାଜା ଏବଂ ଋଷି। ରାମ ଲକ୍ଷ୍ମଣ ପହଞ୍ଚିଗଲେ ବିଶ୍ୱାମିତ୍ର ମୁନିଙ୍କ ସହିତ। ଏତେ ବଡ଼ ଜ୍ଞାନୀ ଆଜ୍ଞା ଜନକ, ମା ମାନେ ଟିକେ ଧ୍ୟାନ ଦେବେ, ସେ ରାମ ଲକ୍ଷ୍ମଣଙ୍କୁ ଚିହ୍ନି ପାରିଲେନି। ଏଡ଼େ ବଡ଼ ଜ୍ଞାନୀ ଆଜ୍ଞା। ଆଉ ଆମେ ଦି ଚାରି ରାତି ଶୁଣିଲେ ରାମକୁ ଜାଣିଦେବା? ତେଣୁ ଭାଇମାନେ, ମା ମାନେ, ଜନକ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ହେ ଋଷିବର, ଏ ଦି ଜଣ କିଏ ସେ? ମୁନି କୁଲ ତିଲକ କି ନୃପକୁଲ ପାଲକ, ମୁନି କୁଲ ତିଲକ କି ନୃପକୁଲ
ପାଲକ,
କହଉ ନାଥ ସୁନ୍ଦର ଦୁଇ ବାଲକ,
କହଉ ନାଥ ସୁନ୍ଦର ଦୁଇ ବାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକ ପଚାରିଲେ, ଏମାନେ ମୁନିକୁଳ, ମୁନି ପିଲା, ଏମାନେ ସାଧୁ ସନ୍ଥ, ଏମାନେ ମୁନିକୁଲ ତିଲକ କି, କାରଣ ତିଳକ କାଟିଛନ୍ତି ମୁଣ୍ଡରେ, ନା ନୃପକୁଳ ପାଳକ ଧନୁ ଧରିଛନ୍ତି, ଏ କ'ଣ କ୍ଷତ୍ରିୟ ଛୁଆ, ଏ କୌଣସି ରାଜାଙ୍କର ପିଲା? ଦୟାକରି ମୋତେ କୁହନ୍ତୁ। ବାବା ଭାଇ, ବୁଝି ହେଉଛି? ଜନକଙ୍କ ପରି ଏଡ଼େ ବଡ଼ ଜ୍ଞାନୀ ରାମ ଲକ୍ଷ୍ମଣଙ୍କୁ ଚିହ୍ନି ପାରୁନାହାନ୍ତି। କେତେବେଳେ କହୁଛନ୍ତି ରବି ଭାଇ, ଏମାନେ କ'ଣ ସାଧୁ ସନ୍ଥ ପିଲା, ବାବାଜୀ ପିଲା, ନା ଏମାନେ ରାଜକୁମାର? ଦୟାକରି ମୋତେ କୁହନ୍ତୁ। ବିଶ୍ୱାମିତ୍ର କହିଲେ, ଆଚ୍ଛା ଜନକ, ତମେ ତ ବଡ଼ ଜ୍ଞାନୀ, ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ? ନା ମୁଁ ପରା ଭାବିଲି ଏମାନେ ମୁନି କୁମାର ନା ଋଷି କୁମାର ନା ରାଜକୁମାର।